ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଅବକାରୀ ଦୁର୍ନୀତି ମାମଲାରେ ସିବିଆଇ ଦ୍ୱାରା ଗିରଫ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ମିଳିଲାନି ସୁପ୍ରିମକୋର୍ଟରୁ ଜାମିନ। ଶୁଣାଣି ପରେ ଦିଲ୍ଲୀ ହାଇକୋର୍ଟ ଯିବାକୁ ପରାମର୍ଶ ଦେଲେ ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଗଠିତ ବେଞ୍ଚ। ଅବକାରୀ ଦୁର୍ନୀତି ନେଇ ଜାଗରୂକତା ଅଭିଯାନ ଚଳାଇବ ବିଜେପି। ଜମ୍ମୁ ଓ କାଶ୍ମୀରର ଅବନ୍ତିପୋରାରେ ଏନକାଉଣ୍ଟର। ଟିଆରଏଫର 2 ଜଣ ଆତଙ୍କବାଦୀ ନିହତ, ଜଣେ ଯବାନ ଶହୀଦ, ଜଣେ ଗୁରୁତର ଆହତ। ସର୍ଚ୍ଚ ଅପରେସନ ଜାରି। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଓକିଲ ଉମେଶ ପାଲଙ୍କ ହତ୍ୟାକାଣ୍ଡ ନେଇ ବଢିଲା ଉତ୍ତେଜନା, ତେଜିଲା ରାଜନୀତି। ଓକିଲଙ୍କ ଚକା ଜାମ୍ ଆନ୍ଦୋଳନ। ହତ୍ୟା ମାମଲାରେ ସଂଶ୍ଳିଷ୍ଟ ଜଣେ ଅପରାଧୀ ପୋଲିସ ଏନକାଉଣ୍ଟରରେ ନିହତ। ଅନ୍ୟତମ ଅଭିଯୁକ୍ତ ସୁଟର ଚିହ୍ନଟ, ପତ୍ନୀକୁ ଅଟକ ରଖି ଜେରା। ଗରମ ସମ୍ବନ୍ଧିତ ରୋଗ ସମ୍ପର୍କରେ ରାଜ୍ୟମାନଙ୍କ ପାଇଁ ଆଡଭାଇଜରୀ ଜାରି କଲେ କେନ୍ଦ୍ର ସରକାର। ସବୁ ରାଜ୍ୟ ଓ ଜିଲ୍ଲା ପ୍ରତି ସତର୍କ ଦୃଷ୍ଟି ରଖିବା ପାଇଁ ପରାମର୍ଶ ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ବାରମ୍ବାର ଭାରତକୁ ଡ୍ରୋନ୍ ଓ ବେଲୁନ ଛାଡୁଛି ପାକିସ୍ତାନ। ରାଜସ୍ଥାନ ସୀମାନ୍ତର ସାମ୍ବାରେ ପାକିସ୍ତାନୀ ଡ୍ରୋନକୁ ଗୁଳି କରି ଖସାଇଲା ବିଏସ୍ଏଫ୍। ମଣିପୁରରେ 3.2 ଓ ମେଘାଳୟରେ 3.7 ତୀବ୍ରତାର ଭୂମିକମ୍ପ ଅନୁଭୂତ। ଲୋକମାନେ ଆତଙ୍କିତ। କ୍ଷୟକ୍ଷତିର ଖବର ନାହିଁ। ବିହାର ବିଧାନସଭାରେ 2023-24 ବର୍ଷ ପାଇଁ 2,61,000 କୋଟି ଟଙ୍କାର ବଜେଟ ଆଗତ। ବଜେଟରେ କୃଷି, ଶିକ୍ଷା ଓ ସ୍ୱାସ୍ଥ୍ୟସେବା ପ୍ରତି ଗୁରୁତ୍ୱ। ସଂକ୍ଷେପରେ ରାଜ୍ୟ ଖବର। ରାଜଧାନୀରେ ର୍ୟାଲି ପ୍ରତିଯୋଗିତା। ଲୋୟର ପିଏମଜିରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ। ରାଜଭବନ ଆଗରେ ମହିଳା ବିଜେଡିର ବିକ୍ଷୋଭ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଓ ନବ ଦାସ ହତ୍ୟା ମାମଲା ନେଇ ବିଧାନସଭା ଘେରାଉ ଉଦ୍ୟମ ବେଳେ ରଣକ୍ଷେତ୍ର ପାଲଟିଲା ଲୋୟର ପିଏମଜି। ପୋଲିସର ଲାଠିଚାଳନା, ପୋଲିସ ଉପରକୁ ଅଣ୍ଡାମାଡ଼। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ପ୍ରତି ଅବହେଳାର ପ୍ରତିବାଦ କରି ରାଜଭବନ ଆଗରେ ବିଜୁ ମହିଳା ଜନତା ଦଳର ବିକ୍ଷୋଭ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ହଜାର ହଜାର ମହିଳା ସାମିଲ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଇଚ୍ଛାପୁର ଗ୍ରାମରେ ବାଣ କାରଖାନାରେ ପ୍ରଚଣ୍ଡ ବିସ୍ଫୋରଣ, 2 ଜଣଙ୍କର ମୃତ୍ୟୁ। ସଙ୍କଟାପନ୍ନ ଅବସ୍ଥାରେ 2 ଜଣ କଟକ ଏସ୍ସିବିରେ ଭର୍ତ୍ତି। ଜଳିଗଲା ପାର୍ଶ୍ୱବର୍ତ୍ତୀ ଏକ ଘର ଓ ଧାନଗଦା। ବାଲେଶ୍ୱର ଜିଲ୍ଲା ଖଇରା ଥାନା ତିଳଦା ଗାଁରେ ଘରୋଇ କଳହରୁ ପିଟାପିଟି, ସ୍ୱାମୀ ସ୍ତ୍ରୀ ମୃତ। କଳହ ପରେ ବିଷ ପିଇ ଦେଇ ସ୍ୱାମୀର ମୃତ୍ୟୁ। ଖଇରା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ପତ୍ନୀର ଜୀବନ। ଶୂନ୍ୟକାଳରେ ବିଧାନସଭାରେ ଉଠିଲା ନବ ଦାସ ହତ୍ୟା ପ୍ରସଙ୍ଗ। ବିରୋଧୀ ଦଳ ସଦସ୍ୟମାନଙ୍କ ହଙ୍ଗାମା। ମମିତା ମେହେରଙ୍କ ହତ୍ୟାକାରୀ ଗୋବିନ୍ଦ ସାହୁର ମୃତ୍ୟୁକୁ ନେଇ ମୁଲତବୀ ପ୍ରସ୍ତାବ ଆଣିଲେ ବିରୋଧୀ। ଗଞ୍ଜାମ ଜିଲ୍ଲା ଖଲିକୋଟ ବିପୁଳିଙ୍ଗ ଗ୍ରାମରେ ମାର ମୃତ୍ୟୁର 13 ଦିନ ପରେ ପୁଅର ଆତ୍ମହତ୍ୟା। ଯୁକ୍ତ 2 ପରୀକ୍ଷା ପରିଚାଳନାରେ ଭାଗ ନେବେ ଅଧ୍ୟାପକ। ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନରତ ଅଧ୍ୟାପକଙ୍କ ସମ୍ମତି। ତେବେ ଜାରି ରହିବ ପ୍ରତୀକାତ୍ମକ ଧାରଣା। ପୁରୀ ପୋଲିସ ପକ୍ଷରୁ ରାସ୍ତାଘାଟରେ ହେଉଥିବା ମୋବାଇଲ ଲୁଟି ଓ ଅନ୍ୟାନ୍ୟ ଅପରାଧ ବିରୋଧରେ ଆରମ୍ଭ କରାଯାଇଛି ସ୍ୱତନ୍ତ୍ର ଅଭିଯାନ। ଏଭଳି ଅପରାଧକୁ ପ୍ରତିହତ କରିବା ଓ ଅପରାଧୀମାନଙ୍କୁ ଧରିବା ପାଇଁ Strict Crime Prevention and Detection Cell ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା ଗଠନ କରାଯାଇଛି। ସ୍ୱତନ୍ତ୍ର ଅଧିକାରୀମାନଙ୍କୁ ନେଇ ଏହି ସେଲ୍ ଗଠିତ ହୋଇଛି। ଏହି ସ୍ୱତନ୍ତ୍ର ଅଭିଯାନ ଫଳରେ ଲୁଟ୍ ହୋଇଥିବା ବହୁ ମୋବାଇଲ ଉଦ୍ଧାର କରାଗଲାଣି। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ ସେମାନଙ୍କ ମୋବାଇଲ ଫୋନ ଫେରାଇ ଦେବା ପାଇଁ ପ୍ରଥମ ମୋବାଇଲ ମେଳା ଟାଉନ ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆରକ୍ଷୀ ଅଧୀକ୍ଷକ ଡକ୍ଟର କେ ବିଶାଳ ସିଂ, ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା ଓ ଟାଉନ ଥାନା ଆଇଆଇସି ଗୋକୁଳ ରଞ୍ଜନ ଦାସ ଏହି ଅବସରରେ ଉକ୍ତ ସ୍ୱତନ୍ତ୍ର ଅଭିଯାନ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ସେମାନେ ପ୍ରକାଶ କରିଥିଲେ ଯେ ନିକଟରେ ସିଂହଦ୍ୱାର ଥାନା ପୋଲିସ ଦ୍ୱାରା ଏକ ଆନ୍ତଃରାଜ୍ୟ ଲୁଟେରା ଦଳର ମୁଖ୍ୟକୁ ଗିରଫ କରାଯାଇଥିଲା। ଏହି ଗ୍ୟାଙ୍ଗର 3 ଜଣ ସଦସ୍ୟ ଭକ୍ତ ବେଶରେ ଶ୍ରୀମନ୍ଦିର ଭିତରୁ ଏକାଧିକ ମୋବାଇଲ ଲୁଟ୍ କରିବାକୁ ଆସିଥିଲେ। ସିଂହଦ୍ୱାର ଥାନା ପୋଲିସ ଏହି ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରିବାରେ ସକ୍ଷମ ହୋଇଥିଲା ଓ ଗ୍ୟାଙ୍ଗ ଲିଡରଙ୍କୁ ଗିରଫ କରାଯାଇଥିଲା। ତେବେ ଅନ୍ୟ ସଦସ୍ୟମାନେ ବିହାରକୁ ଫେରାର ହୋଇଯାଇଥିଲେ। ସେମାନଙ୍କୁ ଧରିବା ପାଇଁ ବିହାରକୁ ଏକ ଟିମ୍ ପଠାଯାଇଥିଲା। ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଥିଲେ ଯେ ଉକ୍ତ ସ୍ୱତନ୍ତ୍ର ସେଲ୍ ବିଭିନ୍ନ ଅପରାଧରେ ସଂଶ୍ଳିଷ୍ଟ 27 ଜଣଙ୍କୁ ଅତୀତରେ ଗିରଫ କରିବାରେ ସକ୍ଷମ ହୋଇଛି। ସେମାନେ ପୁରୀ ଏବଂ ଅନ୍ୟାନ୍ୟ ଜିଲ୍ଲା ତଥା ଅନ୍ୟ ରାଜ୍ୟର। ମଙ୍ଗଳବାର ଦିନ ଉକ୍ତ ସ୍ୱତନ୍ତ୍ର ସେଲ୍ ଦ୍ୱାରା ବିଭିନ୍ନ ମାମଲାରେ ସଂଶ୍ଳିଷ୍ଟ 5 ଜଣ ଲୁଟେରାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଉକ୍ତ ସ୍ୱତନ୍ତ୍ର ସେଲ୍ ଏହି ଅଭିଯାନ ସମୟରେ 105ଟି ଚୋରି ମୋବାଇଲ ଜବତ କରିବାରେ ସକ୍ଷମ ହୋଇଛି।
ପୁରୀ, ଭୁବନେଶ୍ୱର ଓ ଖୋର୍ଦ୍ଧା ଆଦି ସ୍ଥାନରୁ ଏସବୁ ମୋବାଇଲ ସ୍ୱତନ୍ତ୍ର ଅଭିଯାନ ସମୟରେ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯାଇଥିବା ମୋବାଇଲ ଗୁଡ଼ିକୁ ସେମାନଙ୍କର ଉପଯୁକ୍ତ ଅଧିକାରୀଙ୍କୁ ଫେରାଇବା ପାଇଁ ପ୍ରଥମ ମୋବାଇଲ ମେଳା ମଙ୍ଗଳବାର ଦିନ ଆୟୋଜନ କରାଯାଇଥିଲା। 20ରୁ ଅଧିକ ବ୍ୟକ୍ତି ଏହି ମେଳାରେ ସେମାନଙ୍କ ମୋବାଇଲ ଗ୍ରହଣ କରିଛନ୍ତି। ଅନ୍ୟ ରାଜ୍ୟର କେତେକ ମୋବାଇଲ ମାଲିକଙ୍କ ସହ ଭିଡିଓ କଲ୍ ମାଧ୍ୟମରେ ଯୋଗାଯୋଗ କରାଯାଇଛି। ପୋଲିସ ସେମାନଙ୍କ ଘର ଠିକଣାରେ ମୋବାଇଲ ଗୁଡ଼ିକୁ ପଠାଇ ଦେଇଛନ୍ତି। ସେମାନେ ହେଲେ ଗୁଜୁରାଟର ରୋଶନୀ ସାନି ରଣା, ପଶ୍ଚିମବଙ୍ଗର ମହମ୍ମଦ ରାଜିବୁଲ ମୋଲା, ଉତ୍ତରପ୍ରଦେଶର ଧୀରେନ୍ଦ୍ର ମିତ୍ର, ଆସାମର ବିକ୍ରମ ଦାସ, ବିହାରର ସୁଜିତ କୁମାର, ପଶ୍ଚିମବଙ୍ଗର ମନୀଷା ସେନ ଓ ମୀରା ହୁସେନ। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଏସ୍ପିଙ୍କ ଦ୍ୱାରା ପୁରୀ ସହରର ସମସ୍ତ ଥାନାର ଆଇଆଇସି, ସିଟି ଡିଏସ୍ପି ଓ ଅତିରିକ୍ତ ଏସ୍ପି ମିହିର ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। ସ୍ୱତନ୍ତ୍ର ସେଲର ସଦସ୍ୟ କୁମ୍ଭାରପଡ଼ା ଥାନାର ଦିବ୍ୟରଞ୍ଜନ ପଣ୍ଡା, ସିଂହଦ୍ୱାର ଥାନାର ବିକାଶ ପ୍ରଧାନ, ସମୁଦ୍ରକୂଳ ଥାନାର ଶିବାଶିଷ ଦାସ, ବାସେଳିସାହି ଥାନାର ଟୁନା ଶବର, ସାଇବର ସେଲର ଏଏସ୍ଆଇ ଅଜୟ କୁମାର ନାୟକ, ଟାଉନ ଥାନାର ଏଏସ୍ଆଇ ସୁନୀଲ ରଞ୍ଜନ ନାୟକ ସମ୍ମାନିତ ହୋଇଥିଲେ। ସାଇବର ସେଲ୍ ଓ ସ୍ୱତନ୍ତ୍ର ସ୍କ୍ୱାଡର ପୋଲିସ କର୍ମଚାରୀମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ପୁରୀ ସହରକୁ ଅପରାଧ ମୁକ୍ତ କରିବା ପାଇଁ ପୋଲିସ ପକ୍ଷରୁ ସବୁ ମନ୍ତେ ଉଦ୍ୟମ କରାଯାଉଛି ବୋଲି ପ୍ରକାଶ କରାଯିବା ସହ କୌଣସି ଜରୁରୀ ଅବସ୍ଥା ଉପୁଜିଲେ 112 ନମ୍ବର କିମ୍ବା ଟୁରିଷ୍ଟ ହେଲ୍ପଲାଇନ ନମ୍ବର 6370967100 ନମ୍ବର ସହ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି। ଏହି ସ୍ୱତନ୍ତ୍ର ଅଭିଯାନ ବେଳେ ପୋଲିସ 32 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ପୁରୀ ଟାଉନରେ ବହୁତ ଗୁଡ଼ା ଟୁରିଷ୍ଟ ଭିଜିଟ୍ କରିଛନ୍ତି। ତ ଅଫ୍ ଲେଟ୍ ଆମ ସାଇଡ଼ରୁ ସ୍ପେଶାଲ ଗୋଟେ ସେଲ୍ ଏଷ୍ଟାବ୍ଲିଶ କରାହେଇଛି to take action on street crime। ସେଠି ମୋବାଇଲ ସ୍ନାଚିଂ ହଉ, ମିସିଂ ମୋବାଇଲ, ଷ୍ଟୋଲନ୍ ମୋବାଇଲ ହଉ, ତାକୁ ଏକ୍ସକ୍ଲୁସିଭ ଫୋକସ୍ କରାହେଇଛି। और ପୁରୀରେ Street Crime Prevention and Detection Cell, SCPDC, ଏ ବର୍ଷରେ ଆମେ ଏଷ୍ଟାବ୍ଲିଶ କରିଥିଲୁ। ସ୍ପେଶାଲି ଅଫିସର୍ସକୁ ଚୁଜ୍ କରାହେଲା, ଯାହାର ଏକ୍ସକ୍ଲୁସିଭ ଫୋକସ୍ ଏ ପ୍ରକାରର ଯେଉଁ ମିସକ୍ରିଏଣ୍ଟ ଅଛନ୍ତି ତା ଉପରେ ଆମେ ରଖୁଥିଲୁ। और ଆଜ୍ ଅଫ୍ ନାଉ 27 जो ସ୍ନାଚର ଅଛନ୍ତି ତାକୁ ଆମେ ଗିରଫ କରୁଛୁ। और କାଲି ବି ଗୋଟେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ର ପର୍ଦାଫାଶ ହେଇଛି, ଯେଉଁଠି ତିନି ଜଣ ବିହାରରୁ ଆସିଥିଲେ। ତାର ଗ୍ୟାଙ୍ଗ ଲିଡର ଯେଉଁ ଥିଲା, ସେମାନେ ମଲ୍ଟିପଲ୍ ସ୍ନାଚିଂ ପାଇଁ, ଶ୍ରୀମନ୍ଦିର ଭିତରେ ମଲ୍ଟିପଲ୍ ସ୍ନାଚିଂ ପାଇଁ ଇନ୍ ଡିସଗାଇଜ୍ ଅଫ୍ ଡିଭୋଟିଜ୍ ଆସିଥିଲେ। ତ ଫର୍ଷ୍ଟ ସ୍ନାଚିଂ ପରେ ହିଁ ପ୍ରମ୍ପ୍ଟ ଆକ୍ସନରେ ଆମର ସେଲ୍ ସାଇଡ଼ରୁ, ସିଂହଦ୍ୱାର ପୁଲିସ ସାଇଡ଼ରୁ ତାର ଗ୍ୟାଙ୍ଗ ଲିଡରକୁ ଧରା ହେଇଛି और ବାକି ଦୁଇ ଜଣ ଆବସ୍କଣ୍ଡ କରି ଯାଇଛନ୍ତି ବିହାର। ତାକୁ ଧରିବା ପାଇଁ ଆମେ ଫର୍ଦର ଆକ୍ସନ୍ କରୁଛୁ। और ଆଜି ବି ପାଞ୍ଚ ଜଣ ଗୋଟେ ଗ୍ୟାଙ୍ଗ ମେମ୍ବର ତାକୁ ଧରା ହେଇଛି और ଆଜି ତାର କୋର୍ଟ ଚାଲାଣ ଆମେ କରୁଛୁ। और ଫର୍ଦର ବି ଏବେ ମଲ୍ଟିପଲ୍ ରେଡ୍ସ, जो जो ଇଣ୍ଟର ଡିଷ୍ଟ୍ରିକ୍ଟ जो ଗ୍ୟାଙ୍ଗ ଅଛନ୍ତି, ଖୋର୍ଦ୍ଧା, ଭୁବନେଶ୍ୱର, ସେ ଜାଗାରେ ଆମର ରେଡ୍ ଚାଲିଛି। और ଫର୍ଷ୍ଟ ଆଚିଭମେଣ୍ଟ ହିସାବରେ ଆମର 105, 105 ମୋବାଇଲର ଆମେ ରିକଭରି କରୁଛୁ ଆଜି, ଯାହାକୁ ଡିସପ୍ଲେ କରାହେଇଛି। ଆ ଭିତରେ ପୁରୀର ଲୋକାଲ ବାସିନ୍ଦା ଯେଉଁ ଅଛନ୍ତି ତାଙ୍କର ମୋବାଇଲ ଅଛି, ଆଉଟସାଇଡ୍ ଷ୍ଟେଟ୍ ଯେଉଁ ଆମର ଟୁରିଷ୍ଟ ଅଛନ୍ତି ତାଙ୍କର ବି ମୋବାଇଲ ଅଛି। ସାତ ଜଣକୁ ଆମେ ଆଜି, ସେମାନେ ବି ଆଜି ଯେଉଁ ଆମର ମୋବାଇଲ ମେଳା, ଫର୍ଷ୍ଟ ମୋବାଇଲ ମେଳା ଆୟୋଜିତ ହେଇଛି, ସେଠି ଲୋକାଲ ରେସିଡେଣ୍ଟସ୍ ଅଛନ୍ତି, ଯେଉଁଠି ଆମେ ତାକୁ ମୋବାଇଲ ରିଟର୍ନ କରିବୁ। और जो ଆଉଟସାଇଡ୍ ଷ୍ଟେଟ୍ରେ ଯେଉଁ ଆମର ଟୁରିଷ୍ଟ और ଡିଭୋଟିଜ୍ ଅଛନ୍ତି ତାକୁ ବି ଆମେ ସେଭେନ୍ ଜଣକୁ ଆଜି ଆମେ ଇନଭାଇଟ୍ କରୁଛୁ। ସେମାନେ ଭିଡ଼ିଓ କଲ୍ରେ ଆମ ସାଙ୍ଗରେ ଅଛନ୍ତି। और ଯେତେ ବି ଆଉଟସାଇଡ୍ ଟୁରିଷ୍ଟ ଅଛନ୍ତି ପୁରୀରେ, ଆମେ ତାକୁ ଆସ୍ୟୋର କରୁଛୁ କି ରାଇଟଫୁଲ୍ ଓନର ଆଇଡେଣ୍ଟିଫିକେସନ୍ କଲା ପରେ ପୁରୀ ପୁଲିସ ସାଇଡ଼ରୁ ଆମେ କୁରିୟର କରୁଛୁ ତାକୁ ତାର ମୋବାଇଲ। ଆଜି ଫର୍ଷ୍ଟ ଫେଜ୍ରେ ଆଜି ଆମେ ସେଭେନ୍ ଯେଉଁ ରାଇଟଫୁଲ୍ ଓନର ଅଛନ୍ତି ତାଙ୍କୁ ଆମେ ତାର ମୋବାଇଲ କୁରିୟର କରୁଛୁ। और ଫର୍ଦର ବି ଏ ପ୍ରୋସେସ୍ ଆମର କଣ୍ଟିନ୍ୟୁ ରହିବ। और ଆମର ଯେଉଁ ସ୍ପେଶାଲ ସେଲ୍ ଏଷ୍ଟାବ୍ଲିଶ କରାହେଇଛି, ତାର ସିକ୍ସ ଅଫିସର୍ସ ଯେଉଁମାନେ କି ଆଉଟଷ୍ଟାଣ୍ଡିଂ କାମ କରିଛନ୍ତି ଏ ମୋବାଇଲ ରିକଭରି କରିବା ପାଇଁ। ଏ ମୋବାଇଲ ରିକଭରି ହେଇଛି ପୁରୀରୁ, ଖୋର୍ଦ୍ଧାରୁ, ଅଲଗା ଅଲଗା ଜିଲ୍ଲାରୁ ଯେଉଁଠି ଏ ୟୁଜ୍ ହେଉଥିଲା, ସେଠୁ ସାଇବର ପୁଲିସ ସାଇବର ଟେକ୍ ଇନପୁଟ୍ରେ और ହ୍ୟୁମାନ୍ ଇଣ୍ଟେଲିଜେନ୍ସ ବେସ୍ରେ ରିକଭରି କରାହେଇଛି। ସେ ଯେଉଁ ସେଭେନ୍ ଅଫିସର ଯେଉଁ ଆଉଟଷ୍ଟାଣ୍ଡିଂ କାମ କରିଛନ୍ତି ତାକୁ ଆମେ ଆଜି ଫେଲିସିଟେଟ୍ କରୁଛୁ।
ପୁରୀ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ ପାଇଁ ଦାବି କରି ମହାବିଦ୍ୟାଳୟର ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ସାମନ୍ତ ଚନ୍ଦ୍ରଶେଖର ବିଶ୍ୱବିଦ୍ୟାଳୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ସତ୍ୟାଗ୍ରହ କରାଯାଇଥିଲା। ସୂର୍ଯ୍ୟ ମିଶ୍ର, ପ୍ରଦ୍ୟୁମ୍ନ ମିଶ୍ର, ସମୀର ପଟ୍ଟନାୟକ, ମନୋଜ ରଥ, ଚକ୍ରଧର ମହାପାତ୍ର, ଆବାହକ ସଞ୍ଜୟ କୁମାର ପ୍ରଧାନ, ଅଭିଜିତ ମହାପାତ୍ର, ଅନିକେତ କର ଏବଂ ବହୁ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନର କର୍ମକର୍ତ୍ତା ଏହି ସତ୍ୟାଗ୍ରହରେ ସାମିଲ ହୋଇଥିଲେ। ସତ୍ୟାଗ୍ରହୀମାନେ ଦର୍ଶାଇଥିଲେ ଯେ ପୁରୀ ଏକ ପର୍ଯ୍ୟଟନ ସହର।
ସାରା ବିଶ୍ୱରୁ ପର୍ଯ୍ୟଟକମାନେ ଏହି ସହରକୁ ଆସିଥାନ୍ତି। ଏଠାରେ ଥିବା ପୁରାତନ ଉଚ୍ଚ ଶିକ୍ଷାନୁଷ୍ଠାନ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଇ ନାହିଁ। ଗୋଟିକ ପରେ ଗୋଟିଏ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଶ୍ୱବିଦ୍ୟାଳୟରେ ପରିଣତ କରୁଥିଲେ ମଧ୍ୟ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଏଥିରୁ ବଞ୍ଚିତ ହେଉଛି। ବିଶ୍ୱବିଦ୍ୟାଳୟର ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ସତ୍ୟାଗ୍ରହ ଜାରି ରହିବ ବୋଲି ଘୋଷଣା କରାଯିବା ସଙ୍ଗେ ସଙ୍ଗେ ଆସନ୍ତା ସୋମବାର ଦିନ ପୁନର୍ବାର ସତ୍ୟାଗ୍ରହ କରାଯିବା ସହିତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ରାଜ୍ୟ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ କମିଟି ପକ୍ଷରୁ ଦାବିପତ୍ର ଦିଆଯିବା ପାଇଁ ସ୍ଥିରୀକୃତ ହୋଇଛି।
ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ସମସ୍ତ ପ୍ରାକ୍ତନ ଛାତ୍ରଛାତ୍ରୀ ଏବଂ ଅଧୁନା ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ଏବଂ ସମସ୍ତ ବୁଦ୍ଧିଜୀବୀ, ସମାଜସେବୀ, ଜ୍ଞାନୀଗୁଣୀ ଲୋକମାନଙ୍କର, ପୁରୀ ସହରର ସମସ୍ତଙ୍କର ଏ ବାବଦରେ ଆମକୁ ସହଯୋଗ ରହିଛି। ଆମେ ଭାବୁଛୁ ଯେ 1944 ମସିହାରୁ ଏ ମହାବିଦ୍ୟାଳୟଟି ପ୍ରତିଷ୍ଠା ହେଇଥିଲେ ମଧ୍ୟ ଖାଲି ଅଟୋନମସ୍ କଲେଜ କରିଦେଇ ସରକାର ନିହାତି ଭାବରେ ରହିଯାଇଛନ୍ତି। କିନ୍ତୁ ଏ କଲେଜର ଅନେକ ବହୁତ ପ୍ରୋବ୍ଲେମ୍ ରହିଥିଲେ ମଧ୍ୟ ତାକୁ କୌଣସି ପ୍ରକାର ସମାଧାନ କରାଯାଇ ପାରୁନାହିଁ। ଅଧ୍ୟାପକର ମାନଙ୍କର ବିଭିନ୍ନ କ୍ଷେତ୍ରରେ ଆବଶ୍ୟକତା ରହିଛି ଏବଂ ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ବିଭିନ୍ନ ବିଷୟରେ ମଧ୍ୟ ସେମାନେ ହଇରାଣ ହେଉଛନ୍ତି। ତା ସହିତ ବିଭିନ୍ନ କ୍ଷେତ୍ରରେ ହଷ୍ଟେଲର ଆବଶ୍ୟକତା ରହିଛି, ଖେଳ ପଡ଼ିଆର ମଧ୍ୟ ଆବଶ୍ୟକତା ରହିଛି। ଅନେକ ଆବଶ୍ୟକତାକୁ ପୂରଣ କରିବା ପାଇଁ ଯେହେତୁ ସରକାର ପୁରୀ ସହରକୁ ଏକ ଆଇକନ୍ ସିଟିର ଘୋଷଣା କରିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ଏଠି ଆନ୍ତର୍ଜାତିକ ବିମାନ ବନ୍ଦର ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପରିକ୍ରମା ପର୍ଯ୍ୟନ୍ତ ନେଇଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ରମାଦେବୀ କଲେଜ ଯେତେବେଳେ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଲା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଅନେକ ବିଦ୍ୟାଳୟ, ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇସାରିଲେଣି। ତେଣୁ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବା ପାଇଁ ଆମେ ସରକାରଙ୍କ ନିକଟରେ ଦାବି ରଖୁଛୁ ଯେ ସରକାର ଏହାକୁ, ଯେହେତୁ ଆମ ଭାଷାକୁ ଏକ ଇଏ ଭାଷା ରୂପେ ପରିଣତ କରିସାରିଲେଣି, ତେଣୁ ଆମେ ଆଶା କରୁଛୁ ଯେ ଭାଷା ସାହିତ୍ୟ ଯେତେବେଳେ ଆଗକୁ ଯାଉଛି, ଏ ନିଶ୍ଚିତ ଭାବରେ ଏ କଲେଜ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ବା ଏକ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବା ଦରକାର। ଆଶା କରୁଛୁ ସରକାର ଏ ବାବଦରେ ନିଶ୍ଚିତ ପଦକ୍ଷେପ ନେବେ ଏବଂ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରି ବିଶ୍ୱବିଦ୍ୟାଳୟର ଆବଶ୍ୟକତାକୁ ପୂରଣ କରିବେ ଏବଂ ଯଥାଶୀଘ୍ର ଏହାକୁ ଡିକ୍ଲେୟାର କରିବେ ଯେ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ଏକ ବିଶ୍ୱବିଦ୍ୟାଳୟରେ ପରିଣତ କରାଗଲା।
ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଶ୍ରୀ ଜଗନ୍ନାଥ ତତ୍ତ୍ୱ ଓ ମହିମା ସମ୍ବନ୍ଧୀୟ ଆଲୋଚନା ଚକ୍ରର ତୃତୀୟ ସତ୍ର ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ବିଦ୍ୱତ୍ ପରିଷଦର ସଭାପତି ମନୋଜ କୁମାର ରଥ ସଭାର ଉଦ୍ଦେଶ୍ୟ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ରୂପେ ଯୋଗଦେଇ ବରିଷ୍ଠ ଦୈତାପତି ସେବକ ରାମଚନ୍ଦ୍ର ଦାସ ମହାପାତ୍ର ନିଜର ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଜନଜୀବନରେ ଶ୍ରୀ ଜଗନ୍ନାଥ ବିଷୟ ଉପରେ ସେ ଆଲୋଚନା କରିଥିଲେ। ବୃନ୍ଦାବନ ସୁବୁଦ୍ଧି ମହାବିଦ୍ୟାଳୟର ଉପାଧ୍ୟକ୍ଷ ଡକ୍ଟର ନିହାର ରଞ୍ଜନ ପଣ୍ଡା, ସଂସ୍କୃତ ବିଭାଗ ମୁଖ୍ୟ ଡକ୍ଟର ରମେଶ କୁମାର ଦାସ, ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ସରୋଜ କୁମାର ପଣ୍ଡା ପ୍ରମୁଖ ଶ୍ରୀ ଜଗନ୍ନାଥ ତତ୍ତ୍ୱ ସମ୍ପର୍କରେ ଚର୍ଚ୍ଚା କରିଥିଲେ। ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ପ୍ରଫେସର ଶତ୍ରୁଘ୍ନ ପାଣିଗ୍ରାହୀ ମଧ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା ପରିଚାଳନା କରିଥିଲେ ସର୍ବଦର୍ଶନ ବିଭାଗ ମୁଖ୍ୟ ଡକ୍ଟର ପ୍ରଦୀପ୍ତ କୁମାର ନନ୍ଦ। ଶେଷରେ ଡକ୍ଟର ଅଜୟ କୁମାର ପାଣ୍ଡେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ଡକ୍ଟର ବସନ୍ତ କୁମାର ମିଶ୍ର, ଡକ୍ଟର ଜୟମାଣିକ ଶାସ୍ତ୍ରୀ, ଡକ୍ଟର ଦେବାଶିଷ ତ୍ରିପାଠୀ, ଡକ୍ଟର ଅଜୟ କୁମାର ଦାସ, ଡକ୍ଟର ଚନ୍ଦନ କୁମାର ମିଶ୍ର, ଡକ୍ଟର ପରାମ୍ବା ଯୋଗମାୟା, ଡକ୍ଟର ସସ୍ମିତା ବନ୍ଦର ନାୟକ, ଉତ୍କଳ ବିଦ୍ୱତ୍ ପରିଷଦର ପଣ୍ଡିତ କମଳାକାନ୍ତ ଆଚାର୍ଯ୍ୟ, ବିରଞ୍ଚି ନାରାୟଣ ମିଶ୍ର ଓ ବିନୋଦ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ।
ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସୋର୍ଟ, ସି ବିଚ୍, ବାଙ୍କିମୁହାଣ, ପୁରୀ। Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ମିଶନ ଶକ୍ତିରେ ସହାୟକ କର୍ମଚାରୀ ରୂପେ କାର୍ଯ୍ୟରତ ଏମବିକେ, ସିଆରପି, ପ୍ରାଣୀମିତ୍ର, କୃଷିମିତ୍ର ଓ ବ୍ୟାଙ୍କ ମିତ୍ରମାନଙ୍କୁ ସ୍ଥାୟୀ କରିବା ଓ ସେମାନଙ୍କ ଦରମା ବୃଦ୍ଧି ଦାବି କରି ଆମ୍ ଆଦମୀ ପାର୍ଟିର ପୁରୀ ଜିଲ୍ଲା ସଂଗଠନ ପକ୍ଷରୁ ଟାଉନ ହଲ୍ ନିକଟରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରାଯାଇଥିଲା। ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ସବୁ ଦାବି ସମ୍ବଳିତ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ପଞ୍ଚାୟତ ସ୍ତରରେ କାର୍ଯ୍ୟରତ ଏହି କର୍ମଚାରୀମାନଙ୍କୁ ଅଧିକରୁ ଅଧିକ ଦାୟିତ୍ୱ ଦିଆଯାଉଥିବା ବେଳେ ସେମାନଙ୍କ ଚାକିରିକୁ ସ୍ଥାୟୀ ନ କରିବା ଓ ଦରମା ବୃଦ୍ଧି କରାନଯିବା ସରକାରଙ୍କ କର୍ମଚାରୀ ବିରୋଧୀ ମନୋଭାବକୁ ସ୍ପଷ୍ଟ କରୁଛି ବୋଲି ଆପର ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି ପ୍ରକାଶ କରିଛନ୍ତି। ମିଶନ ଶକ୍ତି ସପୋର୍ଟ ଷ୍ଟାଫଙ୍କର ନ୍ୟାଯ୍ୟ ଦାବି ସରକାର ଗ୍ରହଣ ନ କରିବା ବିସ୍ମୟର ବିଷୟ ବୋଲି ଜିଲ୍ଲା ମହିଳା ସଭାନେତ୍ରୀ ତପସ୍ୱିନୀ ଜଗଦେବ ପ୍ରକାଶ କରିଛନ୍ତି। କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ଦାବି ପୂରଣ ପାଇଁ ଆଗାମୀ ଦିନରେ ଆପ୍ ସମସ୍ତ ପ୍ରକାର ସହଯୋଗ କରିବ ଓ ଆନ୍ଦୋଳନକୁ ଅଧିକ ତୀବ୍ରତର କରିବ ବୋଲି ଯୁବ ସଭାପତି ଅଂଶୁମାନ ଶତପଥୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ଜିଲ୍ଲା ସୋସିଆଲ ମିଡିଆ ଅଧ୍ୟକ୍ଷ ସମୀର ସାମନ୍ତରାୟ, ଜିଲ୍ଲା ମୁଖ୍ୟ ପ୍ରବକ୍ତା ଅନିଲ କୁମାର ସେନାପତି, ଜିଲ୍ଲା ଲିଗାଲ ସେଲ୍ ଅଧ୍ୟକ୍ଷ ବଶିଷ୍ଠ ରଥ, ପ୍ରକାଶ ପ୍ରଧାନ, ଜିଲ୍ଲା ଯୁବ ସମ୍ପାଦକ ସୁନୀଲ ଜେନା ପ୍ରମୁଖ ଅଂଶଗ୍ରହଣ କରିଥିଲେ।
କ'ଣ ନିର୍ଦ୍ଦିଷ୍ଟ ଦାବି ରହିବ?
କ'ଣ ମିଶନ ଶକ୍ତିର ଅଧ୍ୟକ୍ଷ କିଏ ଯେ ଆମେ ତ ସବୁଠୁ ବଡ଼ ପ୍ରଶ୍ନ ହେଲା ସେଇଟା ଯେ ଲୋକମାନେ ବର୍ତ୍ତମାନ ପାଇଁକା ଅସୁବିଧା ଜଣାଇବା ପାଇଁ ମନ୍ତ୍ରୀଙ୍କୁ ଜଣାଇବା କଥା, ମନ୍ତ୍ରୀ କହିବା କଥା। ମନ୍ତ୍ରୀଙ୍କୁ ଲୋକ ଜାଣିପାରୁନାହାନ୍ତି ମନ୍ତ୍ରୀ କିଏ। ମନ୍ତ୍ରୀଙ୍କର ନାଁ ଆମକୁ ଗୁଗୁଲରେ ଖୋଜିବାକୁ ପଡ଼ୁଛି। ସିଧାସଳଖ ଭାବରେ 20 ତାରିଖ ଦିନ ଯେଉଁ ମହିଳାମାନେ ଆମର ଷ୍ଟ୍ରାଇକ୍ କରିଥିଲେ, ସେମାନେ ଗଲେ ସୁଜାତା କାର୍ତ୍ତିକେୟନଙ୍କ ପାଖକୁ। ସିଏ ତାଙ୍କୁ କିଏ ଅଧିକାର ଦେଲା ଯେ ବର୍ତ୍ତମାନ ପାଇଁକା ଏ ସ୍ଥାୟୀ ନିଯୁକ୍ତିର ପ୍ରସ୍ତାବକୁ ଆଡ଼େଇ ଦେଇ ଯେ ମାଗଣାରେ ମାନେ ଋଣ ବିହୀନ କରି ସ୍କୁଟି ପ୍ରଦାନ କରିବା? ଆମେ କହୁଛୁ ଯେ ଆମ୍ ଆଦମୀ ପାର୍ଟିର ଆଜି ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଦାଣ୍ଡ ଉପରେ ଆଜି ଠିଆ ହେଇ କହୁଛନ୍ତି ଯେ ଆପଣମାନେ ଯଦି ସରକାର କହୁଛନ୍ତି ଯେ ଆପଣ ଟଙ୍କାର ଅଭାବ ନାହିଁ, ମିଶନ ଶକ୍ତିକୁ ଗଲା ବଜେଟରେ ଆମେ ଦେଖିଲୁ ଏତେ ଟଙ୍କା ଦିଆଗଲା, ତାହେଲେ ଆପଣ ସ୍ଥାୟୀ ନିଯୁକ୍ତି କାହିଁକି ଦେବେନି? ଯେଉଁମାନେ MSP ରହିଲେ, CRP ରହିଲେ, ପ୍ରାଣୀ ମିତ୍ର ରହିଲେ, କୃଷି ମିତ୍ର ରହିଲେ, ଆରେ ସେମାନଙ୍କର ସ୍ଥାୟୀ ନିଯୁକ୍ତି କାହିଁକି କରିବେନି? କ'ଣ ତାଙ୍କର ଅସୁବିଧା ହେଉଛି? ଆଉ ଦରମା କାହିଁକି ଆପଣ ବଢ଼େଇବେନି? ସରକାର ନିଜେ କହିଛନ୍ତି ଯେ ଆମ ପାଖରେ ଯଥେଷ୍ଟ ପରିମାଣରେ ମାନେ ରିସୋର୍ସ ଅଛି, ଆମ ପାଖରେ ଅଭାବ ନାହିଁ। ତ ଏମାନଙ୍କୁ ଦରମା ତ ଆଗ ଦିଅ, ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ। ଆମ ସରକାର କହୁଛି ଯେଉଁ ଜାଗାରେ ଅଛି ସ୍ଥାୟୀ ନିଯୁକ୍ତି ହିଁ ହେବ, ଠିକା ନିଯୁକ୍ତିକି ବନ୍ଦ କର। ଏହା ହିଁ ଆମର ମୂଳ ଦାବି ଯେ ଆଜିର ଏ ଦାବି ନିଶ୍ଚିତ ଭାବରେ ସରକାରଙ୍କ କାନ ନିହାତି ଭାବରେ ଖୋଲିବ।
ଫେବୃଆରୀ 28 ତାରିଖ ମଙ୍ଗଳବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 4,85,633 ଟଙ୍କା, 950 ମିଲିଗ୍ରାମ ସୁନା ଓ 15 ଗ୍ରାମ ରୂପା।
ଏବେ ସମସ୍ତଙ୍କ ପସନ୍ଦ FNP cakes ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
ବିଶିଷ୍ଟ ସାମ୍ବାଦିକ ଗଜେନ୍ଦ୍ର ମହାରଣାଙ୍କ ବିୟୋଗରେ ଏକ ସ୍ମୃତି ସଭା ନାୟକ ପ୍ଲାଜା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଆରକ୍ଷୀ ଅଧୀକ୍ଷକ ଡକ୍ଟର କେ ବିଶାଳ ସିଂ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ, ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ବରିଷ୍ଠ ସେବାୟତ ରଜତ ପ୍ରତିହାରୀ ଓ ସମାଜସେବୀ ଚକ୍ରଧର ମହାପାତ୍ର ପ୍ରମୁଖ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ମହାରଣା ଜଣେ ସମର୍ପିତ ସାମ୍ବାଦିକ ଥିଲେ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ସ୍ୱର୍ଗତ ସାମ୍ବାଦିକଙ୍କ ପ୍ରତିମୂର୍ତ୍ତି ସ୍ଥାପନ, କୌଣସି ଏକ ରାସ୍ତାକୁ ତାଙ୍କ ନାମରେ ନାମିତ କରିବା ଓ ସ୍ମରଣିକା ପ୍ରକାଶ କରିବା ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରସ୍ତାବ ଦେଇଥିଲେ। ପୁରୀ ଜିଲ୍ଲାର ସମ୍ବାଦପତ୍ର ବିତରକମାନେ ଏହି ସ୍ମୃତି ସଭାରେ ଯୋଗଦେଇ ସ୍ୱର୍ଗତ ମହାରଣାଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ମୃତି ସଭା ପରିଚାଳନା କରିଥିଲେ ଜିତେନ୍ଦ୍ର ମିଶ୍ର। ଶ୍ୟାମକାହ୍ନା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କୋଲକାତାର ସୁଇଚ୍ ଅନ୍ ଫାଉଣ୍ଡେସନ ଏବଂ ଓଡ଼ିଶାର ସ୍ୱେଚ୍ଛାସେବୀ ସଂଗଠନ ପ୍ରେରଣାର ମିଳିତ ଆନୁକୂଲ୍ୟରେ ଜିଲ୍ଲା ସଂସ୍କୃତି ଭବନଠାରେ ମୁଭ୍ ଫର ଆର୍ଥ ଅଭିଯାନ ଉଦ୍ଘାଟିତ ହୋଇଛି। ସପ୍ତାହ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ଅଭିଯାନ ପୁରୀରୁ ଆରମ୍ଭ ହୋଇଥିବା ବେଳେ ଶେଷ ହୋଇଛି ବଲାଙ୍ଗୀରରେ। ଉଦ୍ଘାଟନ ସମାରୋହରେ ପ୍ରେରଣାର ସଭାପତି ଖୋର୍ଦ୍ଧାର ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଯୋଗଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ସମ୍ପ୍ରତି ଜଳବାୟୁ ପରିବର୍ତ୍ତନ, ବିଶ୍ୱ ତାପମାନ ବୃଦ୍ଧି ଓ ପରିବେଶ ପ୍ରଦୂଷଣ ଜନିତ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ରୋକିବା ପାଇଁ ବ୍ୟାପକ ବୃକ୍ଷରୋପଣ, ଶିଳ୍ପାୟନ ପାଇଁ ବୃକ୍ଷଚ୍ଛେଦନ ବନ୍ଦ, ଗାଡ଼ି ମୋଟର ଚଳାଚଳ ଯଥାସମ୍ଭବ ହ୍ରାସ ଓ ପଲିଥିନ ବ୍ୟବହାର ବନ୍ଦ କରାଯିବା ଏକାନ୍ତ ଆବଶ୍ୟକ। ଏଥିପ୍ରତି ଦୃଷ୍ଟି ନ ଦେଲେ ପୃଥିବୀ ଧ୍ୱଂସାଭିମୁଖୀ ହୋଇପଡ଼ିବ ବୋଲି ଡକ୍ଟର ଶ୍ରୀଚନ୍ଦନ ଚେତାଇ ଦେଇଥିଲେ। ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି, ନେହେରୁ ଯୁବକେନ୍ଦ୍ରର ଜିଲ୍ଲା ସଂଯୋଜକ ଜୟଶଙ୍କର ଯୋଶୀ ଓ ଡକ୍ଟର ମନୋଜ ସାମନ୍ତରାୟ ଅତିଥି ରୂପେ ଯୋଗଦେଇ ପରିବେଶର ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ବୃକ୍ଷରୋପଣ ଓ ପରିବେଶର ସୁରକ୍ଷା ପାଇଁ ଅନ୍ୟାନ୍ୟ ଉଦ୍ୟମ ଉପରେ ଆଧାରିତ ସ୍ଲୋଗାନ ଦେଇ ଅଂଶଗ୍ରହଣକାରୀମାନେ ଏକ ଶୋଭାଯାତ୍ରାରେ ସମୁଦ୍ର କୂଳ ପର୍ଯ୍ୟନ୍ତ ଯାଇଥିଲେ। ବେଳାଭୂମିକୁ ପରିଚ୍ଛନ୍ନ ରଖିବା, ସମୁଦ୍ରକୁ ଆବର୍ଜନା ମୁକ୍ତ କରିବା ଆଦି ବାର୍ତ୍ତା ଦିଆଯାଇଥିଲା। ଏହି ଉପଲକ୍ଷେ ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନଙ୍କ ଦ୍ୱାରା ବେଳାଭୂମିରେ ବାଲୁକା କଳା ନିର୍ମାଣ କରାଯାଇଥିଲା।
ହଁ, ଆମର ଯାଉଛି ଶାଶ୍ୱତ ମନ କୋଉଠିକି? କାହାର?
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ମଧୁବନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ହିମାଂଶୁ ଭୂଷଣ ସମର୍ଥା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ ତାପସ ପ୍ରିୟଦର୍ଶନ, ବିଦ୍ୟାଳୟର ସମ୍ପାଦକ ପୁରୁଷୋତ୍ତମ ନାୟକ ଓ ଯୁଗ୍ମ ସମ୍ପାଦିକା ଦୀପ୍ତି ମିଶ୍ର ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଅତିଥିମାନେ ଜାତୀୟ ବିଜ୍ଞାନ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ସମର୍ଥା ବୈଜ୍ଞାନିକ ଶ୍ରୀ ଭେଙ୍କଟରମଣଙ୍କ ଚିନ୍ତାଧାରା ସମ୍ପର୍କରେ ଆଲୋକପାତ କରିଥିଲେ। ଅଷ୍ଟମ ଶ୍ରେଣୀ ଛାତ୍ର ପ୍ରୀତମ ଷଡଙ୍ଗୀଙ୍କ ଦ୍ୱାରା ସଙ୍ଗୀତ ଗାନ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ଆଚାର୍ଯ୍ୟ ବିଷ୍ଣୁ ପ୍ରସାଦ ପାଣି। ସଭାପର୍ବ ପରେ ବିଜ୍ଞାନ ଉପରେ ଆଧାରିତ ପ୍ରୟୋଗ, କବିତା ଲିଖନ, ପ୍ରକଳ୍ପ ପତ୍ର ବାଚନ, ଆଶୁ ଭାଷଣ, ପ୍ରଶ୍ନମଞ୍ଚ, ମଡେଲ ପ୍ରସ୍ତୁତି, ବୈଜ୍ଞାନିକମାନଙ୍କ ଫଟୋ ପ୍ରଦର୍ଶନ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 9 ଜଣ ଶିକ୍ଷକ ବିଚାରକ ରୂପେ ଯୋଗ ଦେଇଥିଲେ। 32 ଜଣ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 23.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 74 ଭାଗ ଥିବାବେଳେ ଅପରାହ୍ନରେ 69 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।